ମୋ ଭାଇ ଭଉଣୀମାନେ, 2025 ମାସର ଶେଷ ବେଳକୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି। ଆପଣମାନେ ଟିକେ ଧ୍ୟାନ ରଖିକି ଶୁଣନ୍ତୁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଏ ଦୁନିଆ ମୋତେ ବହୁତ କିଛି ଶିକ୍ଷା ଦେଇ ସାରିଲାଣି। ତେଣୁକରି ସେଇ ଶିକ୍ଷା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ସବୁଠାରୁ ଗୋଟେ ବଡ଼ ମନ୍ତ୍ର ଆପଣଙ୍କୁ ଯାହାକି ମୁଁ ଆଜି କହିବା ପାଇଁ ଯାଉଛି। ଆପଣମାନେ ଯଦି ଖୁସି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ମନ୍ତ୍ରଟି ନିହାତି ଜାଣିବା ଦରକାର। ଜାଣିନାହାନ୍ତି? ତାହେଲେ ଶୁଣନ୍ତୁ। ସେ ମନ୍ତ୍ରଟି ହେଉଛି ଆଶା। ଦେଖନ୍ତୁ, ଆପଣମାନେ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କାହା ଉପରେ ଆଶା ରଖନ୍ତୁ ନାହିଁ, କେବଳ ନିଜ ଉପରେ ନିଜେ ହିଁ ଆଶା ରଖନ୍ତୁ। କାହିଁକି ନା ଏ ଦୁନିଆରେ ଆପଣ ଯଦି କାହାକୁ ବିଶ୍ୱାସ କରିକି ଅଧିକ ଭଲ ପାଇବା, ସ୍ନେହ ମମତା ଦେଇଥାନ୍ତି, ତାହେଲେ ସେଇ ଲୋକ ଜାଣି ରଖନ୍ତୁ, ଶେଷ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଏଭଳି କରିଦେଇଥାଏ ନା ଆପଣ ଏ କୂଳରେ ହୋଇପାରିବେ ନା ସେ କୂଳରେ ହୋଇପାରିବେ। ଆଉ ଯଦି ଆପଣ ଯେତେ ଆପଣ ପରିଷ୍କାର ଆଉ ସଫା ରହିବାକୁ ଚାହୁଁଥିବେ, ଆପଣଙ୍କୁ ଏ ଦୁନିଆ ସେତିକି ନିନ୍ଦା ଅପମାନ ଦେଇ ଚାଲିଥିବ। ତେଣୁକରି ଆପଣମାନେ କାହା ଉପରେ ଆଶା ରଖନ୍ତୁନି, ଆଉ ଆପଣ ନିଜ ଉପରେ ନିଜେ ସର୍ବପ୍ରଥମେ ଆଶା ରଖିବା ଉଚିତ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ମୁଁ ଯଦି ଏ ବର୍ଷ କିଛି ବି ଆପଣଙ୍କୁ ଭୁଲ ଭଟକା କି ଆପଣଙ୍କୁ କିଛି ଭୁଲ ସଜେସନ ଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ। ମୋ ଭାଇ ଭଉଣୀମାନେ, 2025 ସମସ୍ତଙ୍କ ପାଇଁ କି କେମିତି ବିତିଥିଲା ସିଏ ନିଜେ ନିଜେ ଜାଣିଥିବେ, କିନ୍ତୁ ମୋ ପାଇଁ କି ବହୁତ ଖରାପରେ ବିତିଥିଲା। ତେଣୁକରି ଆଜି ସେଇ ଖରାପ ସମସ୍ୟାର ସମାଧାନ ଚାହୁଁଛି ବୋଲି ଆପଣମାନଙ୍କୁ କେବେ ବି ସେଇ ସମସ୍ୟାରେ ପଡ଼ନ୍ତୁ ବୋଲି ମୁଁ ଚାହୁଁନାହିଁ। ଦୟାକରି ମୋ ଭାଇ ଭଉଣୀମାନେ, ଆପଣମାନେ ସର୍ବପ୍ରଥମେ ନିଜ ଉପରେ ନିଜେ ଆଶା ରଖନ୍ତୁ। ଜୟ ଜଗନ୍ନାଥ।